ସବକେ ଜୁହାର, ପୁଣି ଥରେ ମୋର୍ ନୂଆ ବ୍ଲଗ୍ ନେ ସ୍ୱାଗତ। ତ ବର୍ତ୍ତମାନ ଆମେ ରାତି ସାରା ରହିଲୁ ଗୋଟେ ଲଜ୍ ନେ, ଯେନ୍ଟା କି ଲଜ୍ର ନାଁ ଚନ୍ଦନ ହେରିଟେଜ୍। ତ ସେ ଲଜ୍ରେ ରହିଥିଲୁ। ଆରୁ ଏବେ ଆମେ ସଜବାଜ ମାନେ ଗାଧା ପାଧା କରି କରି ରେଡ଼ି ବିନ୍ଦାସ। ଆଉ ଏବେ ଯିମା। ଦେଖ ତ, ଏଇଟା ଗୋଟେ ଦର୍ପଣ, ବହୁତ ବଢ଼ିଆ ଅଛି। ଆଉ ଭିତର ରୁମ୍ର କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଯେନ୍ଟା କି ଆମେ ଭୁବନେଶ୍ୱର ଆସିଲେ ନିଜେ ବି ତମେ ନିଜେ ବୁକିଂ କରିପାରବ କି 1000 1500 ଭିତରେ ଗୋଟେ ଭଲ୍ ଭଲ୍ ମିଲୁଛେ ରୁମ୍ ମାନେ। ଚାଲ, ବ୍ୟାକ୍ କ୍ୟାମେରାରେ ଟିକେ ରୁମ୍କେ ଦେଖି ଦଉଛେ, ହେଲା। ତ ଇନୁ ଦେଖିପାରୁଥିବ, ଆଉ ଗୋଟେ ରୁମ୍ ଇ ପ୍ରକାର ଅଛି। ଏଟା ଆମର ହେର ଭିତରେ ସେ ପୁରା ରେଡି କରି ବିନ୍ଦାସ। ତ ଫାଷ୍ଟ ଆସିଲେ ପାଖେ ଅଛି ଦେଖ ଗୋଟେ ଦର୍ପଣ, ଆଉ କଣ୍ଡିସନ ଏଟା ଅଛି, ଆଉ ଗୋଟେ ଟିଭି, ଏଦେ ପଙ୍ଖା, ଲକର ଫେସିଲିଟି, କପଡ଼ା ରଖବ, ସବୁ ସାମାନ ପତ୍ର ନିଜେ ରଖବ, ବ୍ୟାଗ୍ ଫ୍ୟାଗ୍ ଏଟା। ଆଉ ଏନେ ଅଛି ବାଥରୁମ୍, ଆଉ ଏସି ଅଛି। ଏଟା ହେଲା ବେଡ୍। ବାହାର ନଜାରା ବ୍ୟାକ୍ ସାଇଡ୍ରେ ଦେଖି ପାରବ, ଗ୍ଲାସ୍ ଲାଗିছে, ବହୁତ ସୁନ୍ଦର ଅଛି। ହଁ, ଆମେ ବି ଏଟାକେ ବାଏ ବାଏ କରି କରି ପଲେଇ ଯିମା। ନନ୍ଦନକାନନ ଯିବାର ପ୍ଲାନିଂ ଅଛି। କାଣା ହଉଛି ଦେଖୁଁ, ବାହାରକେ ଗଲେ ସବୁ କିଛି ପ୍ଲାନିଂ ଠିକ୍ ହେଇଯିବା। ତ ଚାଲ, ମାଡ଼ି ଚାଲ ଦେଖବାକେ। ବର୍ତ୍ତମାନ ଆମେ ଲଜ୍ନୁ ବାହାରି କରି ଏଇଟା ଆମେ ଯାଉଛୁଁ ରେଲୱେ ଷ୍ଟେସନ ଆଡ଼େ। ତ ରେଲୱେ ଷ୍ଟେସନକେ ନେଇ ଯାଉ, ସେ ଛକ୍କେ ଯିମା, ଆର୍ ହେନା ଆମେ ବସ୍ ଧରି କରି ଯିବାର ପ୍ଲାନିଂ ଅଛି ନନ୍ଦନକାନନ। ଚାଲ, ଆପଣମାନକେ ନନ୍ଦନକାନନର ଭ୍ୟୁ ଦେଖୁଛେ, ଆଉ କାଣା କାଣା ଦେଖବାକେ ମିଲଲା ସବୁ କିଛି ଦେଖିବି, ଦେଖାବି। ତ ଚାଲ, ମଜା ଲାଗବା। ନନ୍ଦନକାନନ ବହୁତ ଦିନ ପରେ ବି ଏଇଟା ଯାଉଛେ।
ଆଜି ସଣ୍ଡେ ବି ଭଲ ଲାଗବା।
ହଁ। ବର୍ତ୍ତମାନ ଆମେ ବାହାରି ପଡ଼ଲୁ ଏଇଟା ନନ୍ଦନକାନନକେ ଅଟୋ ଗୋଟେ ଧରି କରି। ଆଉ ଦେଖିପାରୁଥିବ, ଏଇଟା ଆମର ଭୁବନେଶ୍ୱରର ଭ୍ୟୁ। ଆମର ଭୁବନେଶ୍ୱରର ରାସ୍ତାଘାଟ ବହୁତ ସୁନ୍ଦର, ସଫା ସୁତରା। ଆଉ ଏଇଟା କହେସନ୍ ସ୍ମାର୍ଟ ସିଟି ଅଫ୍ ଇଣ୍ଡିଆ। ଫାଇନାଲି ଅଧ ଘଣ୍ଟାରୁ ଅଧିକ ଆମେ ଅଟୋରେ ବସଲା ପରେ ପହଞ୍ଚି ଗଲୁ ଆମେ ନନ୍ଦନକାନନ ପୁରା ଗେଟ୍ ପାଖକେ। ଦେଖିପାରୁଥିବେ ସେଟା ଗେଟ୍ ହେ। ତ ଆମେ ଏଇଟା ବାହାରିଲୁ, ପାଖକେ ଯାଉସୁଁ। ଚାଲ, ଆପଣମାନକେ ଦେଖୁଛେ। ଏଟା ଦେଖିପାରୁଥିବ ଗେଟ୍ର ବାହାରର ଭ୍ୟୁ। ଏଟା ନନ୍ଦନକାନନ। ଚାଲ, ଏବେ ଯିବା ଆମେ ଟିକେଟ୍ କରିକି ଭିତରକେ ଯିମା। ଫାଇନାଲି ଆମେ ଏଇଟା ପହଞ୍ଚି ଗଲୁ ଚିଡ଼ିଆଖାନା ଭିତରକେ। ତ ବର୍ତ୍ତମାନ ଆମେ ଯାଉଛୁ ବାଘ ଏରିଆ, ଯେନ୍ଟା କି ବାଘ ଦେଖମା, ସେ ବାଟେ ଯାଉଛୁ। ତ ଆପଣମାନକେ ସବୁ ଦେଖୁଛେ, ଏ ପୁରା ଖାଲି ଖାଲି ଲାଗୁଛେ, ବଟ୍ ଆଗେ ଲୋକମାନେ ପଲେଇ ଗଲେ ନା, ଆମେ ଦୁଇ ଜଣ ଅଛୁ। ପାଖେ ଅଛେ ପାଣି ବାଟଲ ଗୋଟେ। ଏ ପାଣି ବାଟଲ ବି ଆନବାର ରିଜନ୍ ଅଛି, ଦେଖ, ପିଇମୁ ବୋଲିକରି ଆନଛୁ, ବଟ୍ ଇନେ 100 ଟଙ୍କା,
100 ଟଙ୍କା, 100 ଟଙ୍କା ରିଟର୍ନ ହେବା ପରେ ଏଇଟା ବୋତଲ ନେଇକରି ଯିମୁ।
ବାଟଲ ଯଦି ବାହାରେ ଫିକଲୁ ବେଲେ ଆମେ 100 ଟଙ୍କା ଆମର ଯିବା। ଜାନଲ ତ?
ଭିତରେ ଫିକି ଦେଲେ।
ହଇ।
ବୋତଲ ଯଦି ନେଇକରି ଯିମୁ ବୋଲେ 100 ଟଙ୍କା ଆମକୁ
ରିଟର୍ନ କରବା। ଚାଲ, ଆପଣମାନକେ ଦେଖୁଛେ। ଚିତାବାଘ ପହଞ୍ଚି ଗଲୁ ଆମେ ଚିତାବାଘ ପାଖକେ। ଉପରେ ପଡ଼ିଛେ କଲେ କଲ।
ଏ ପାଖେ ଅଛି ଚିତା। ପାଣି ମିଲସି, ଶୁଦ୍ଧ ପିଇବା ପାଣି।
ଯେ ନେମୁ କାଁ ଭରି?
ଆଚ୍ଛା, ତ ଆଗକେ ବି ମିଲବା। ତ ବର୍ତ୍ତମାନ ଆମେ ଦେଖଲୁ ଚିତା ଇନେ। ତ ଚିତା ଯେନି ପାଖରେ ଅଛି ଭିଡ଼େ, ତାର ସେଫ୍ଟି ନିନେ ରେ ଭାଇ। ଆଗଲି ବାଟରେ ଦେଖୁ କାଣା ହଉଛେ ଯେ। ପଲିଥିନ୍ ମୁକ୍ତ ଅଞ୍ଚଳ। ତ ଗାଇସ୍, ବର୍ତ୍ତମାନ ପଲେଇ ଆସିଲୁ ଆମ ବାଘ ଅଞ୍ଚଳକେ। ଦେଖିପାରୁଥିବେ ଏଟା ବାଘ। ତ ଆମେ ରିଅଲ ବାଘ ଦେଖାମା ଆପଣମାନକେ, ଚାଲ। ସାୟଦ ପଡ଼ିଛେ, ପଡ଼ିଛେ, ଏ ପାଖେ ପଡ଼ିଛେ। ଏନେ ଗୋଟେ ଅଛି ମାଙ୍କଡ଼। ମାଙ୍କଡ଼ଟେ ବସିକରି ମୁଗଫଲି ଖାଉଛେ କେତେ ଆରାମ ସେ। ହ୍ୟାଲୋ। ଏଟା ବାଘ। ବର୍ତ୍ତମାନ ଦେଖିପାରୁଥିବେ ବାଘ କେନ୍ ପାଖରେ ବୁଲୁଛେ, ଦେଖୁଛ ତ? ରିଅଲ ବାଘ ରେ ଭାଇ, ମହାବଳ ବାଘ। ଏଟା ବାଘ। ଆମେ ବର୍ତ୍ତମାନ ବାଘ ଦେଖଲୁ, ଯେନ୍ଟା କି ମହାବଳ ବାଘ। ଆଉ ତାପରେ ଯୋଉ ଆମେ ଆଗକେ, ଆଗେ ଆମେ ହ୍ୱାଇଟ୍ ବାଘ ଦେଖମା, ହ୍ୱାଇଟ୍ କଲର୍ର ବାଘ। ଚାଲ ଦେଖାମା।
ଏନେ, ଏନେ।
ଆର ସବୁଆଡ଼େ ତ ଲୋକମାନେ ଭିଡ଼ ଅଛନ୍। ଏଟା ଚିଡ଼ିଆଖାନାର ଭିତରେ ରେ ଭାଇ, ଗାଡ଼ି ମାନେ ବି ଚାଲସି ବୁଲବା କାଜେ। ନିଜେ ପଇସା ଦେଇକରି ବୁକିଂ କରବାରେ ବିନ୍ଦାସ କିନ୍ଦରୁଥିବ। ତ ଆମେ ଚାଲି ଚାଲି ବୁଲମା ବୋଲିକରି ଆଶା କନୁ ଆର୍ ପଲେଇ ଆସୁଛୁ ଦୁଇ ଜଣ। ଆର୍ ସାଙ୍ଗେ ତ ବହୁତ ଲୋକ ଅଛନ୍। ସବୁ ଜାଗାନେ ଗୋଟେ ଗୋଟେ ଜିନିଷ ଦେଖବାକେ ମିଲୁଛି। ଏଇଟା ହ୍ୱାଇଟ୍ ବାଘ ଲେଖ ପହଞ୍ଚି ଗଲୁ। ଚାଲ ଦେଖୁଛି ଆପଣମାନକେ କେନ୍ତା କିନ୍ଦରୁଛି ରେ ବାବା। ଏଇଟା ଆମେ ପଲେଇ ଆସ୍ଲୁ ମହାବଳ ବାଘ ହ୍ୱାଇଟ୍ କଲର୍ର। ତ ଇ ପାଖେ ଦେଖମା, ଏନେ ଲୋକମାନେ ଦେଖୁଛନ୍ ଦେଖ। ଆଉ ଦେଖ। ସେ ଆସିବ, ଆସିବ, ଏବେ ଆସୁଛି। ଇଏ ଆସୁଛି ଦେଖ।
ଦେଖିଲ? କେଡ଼ଟା ହେଇଛି ଯେ? ପୁରା ବଡ଼ଟା ହେଇନି, ବିଲେଇ। ଧଳା ବିଲେଇ, ଧଳା।
ବାଘ, ବାଘ।
ମହାବଳ ବାଘ ନାହିଁ। Small tiger. ଚାଲ, ଭାଲୁ ଦେଖିବ।
ସବୁ ଏଇଟା ଆମର ଟିମ୍।
ସବୁ ଦେଖଉଛୁ, ସବୁ ଦେଖଉଛୁ, ଟିକେ ରହିଥ।
ଇ ପାଖେ ବାଘ ଅଛି ଭାଇ। ଆର୍ ନନ୍ଦନକାନନ ଯଦି ଆସବ ବୋଇଲେ ପୁରା ବାଘ ଦେଖବା ଏଇଟା ଗୋଟେ ମଜା। ହଁ। ତ ଗାଇସ୍, ବର୍ତ୍ତମାନ ପଲେଇ ଆସିଲୁ ଆମେ ବନ୍ୟ ବିରାଡ଼ି ଶ୍ରେଣୀ, ଯେନ୍ଟା କି ବିଲୁଆ ଛୁଆ ବାଘ। ତ ତାଙ୍କର ଏରିଆକେ ପଲେଇ ଆସିଛୁ। ଦେଖ, ଶୋଇছে ରେ ବାବା। ଏ ଗତଲାଟା ଶୋଇଛି ଏଇଟା। ଏଟା ଶୋଇଛେ। ଆଉ ଗୋଟେ ହାତ ଦେନ ଶୋଇଛେ। ସେନେ ଗୋଟେ ଶୋଇଛେ ଏଟା। ଆଉ ଗୋଟେ ଇନେ ଶୋଇଛେ। ତ ଏଟା ସିଂହ ଦ୍ୱାର, ଏ ପାଖେ ସିଂହ ଅଛେ, ସିଂହ ଦେଖ ଶୋଇଛେ ବାବା ରେ। କେନ୍ତା ଲମେଇ କରି ଶୋଇଛେ। ଏଟା ଉପରେ ଶୋଇଛେ ଗୋଟେ, ଆର୍ ଗୋଟେ ତଲେ ଅଛି। ଦେଖ।
ଏପଟେ ଏମିତି ଗଲେ। ହଁ, କହିଲା ସେପଟେ କାମ ହବ କି ନାହିଁ? ମୁଁ ଜାଣିନାହିଁ। ତାକୁ ଫୋନ୍ କରିଦେଲି, ଆଉ ଗାଡ଼ି ଯାଇଛି।
ମ୍ୟାପ୍ ଅଛି, ସବୁ ଛକ୍ ନେ ଗୋଟେ ଗୋଟେ ମ୍ୟାପ୍ ଅଛି। ନିଜେ ଦେଖି କରିକି ନିଜେ ଜାନି ପାରବ କେନ୍ ଜାଗା ନେ କେନ୍ଟା ଅଛି ଆର୍ କେନ୍ତା କରି ଆମେ ଯାଇ ପାରମୁ ବାହାରକେ ସେଟା।
ତ ଦେଖ, ଆମେ ବର୍ତ୍ତମାନ ଅଛୁ ଏଇ ଜାଗା ନା ସିଂହକେ ଦେଖିଲୁ, ତାପରେ ବାଘ ଦେଖମୁ, ବାଘ ଦେଖମୁ ଆରେ ସିଧା ହାତୀ ଦେଖି ଯିମୁ। ତ ଗାଇସ୍, ଦେଖିପାରୁଥିବ ଏଇଟା ବାଘ ବହୁତ ଦୂରେ ଅଛି, ସେ ପଟେ ଅଛି, ତ ହେତାର ଲାଗି ଦୂର ହେଇଯାଉଛି। ଆଉ ଏଇଟା ତାର ରହିବା ଜାଗା ଦେଖ ଏଇଟା।
ଗୋଟେ ଜାଗା ତ ନାଇଁ ରହିବାର ନାଇଁ।
ହଁ, କେନ୍ଦ୍ରି ଯାଉଛେ।
ଏଇଟା ପୁରା, ଏଇଠି ମତେ ପୁରା ଭଲ ଦିଶୁଛି। ସିଆଡ଼କୁ ମୁହଁ କରି ଠିଆ ହେଇଛି।
ମାଙ୍କଡ଼, ଏଇଟା ଗୋଟେ ମାଙ୍କଡ଼। ଦେଖ ଏଇନେ ମାଙ୍କଡ଼ ମାନେ। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ହାତୀ ପାଖକେ, ଇଣ୍ଡିଆନ ଏଲିଫ୍ୟାଣ୍ଟ ଦେଖ। ହ୍ୟାଲୋ। ଦେଖ ହାତୀ, ହେଁ? ପେନ୍ ରଡ଼ ପିଇ ଦେଖ ନା, ରଡ଼େ?
ରଡ଼େ ତ ଝାପି ଦେଲେ ଧରିକରି ପିଉଛି ନା।
ଏଇଟା ହାତୀ।
ବାନ୍ଧା ହେଇଛି କେଁ?
ହଁ, ଗୋଡ଼େ ଗୋଡ଼େ ବାନ୍ଧ। ବର୍ତ୍ତମାନ ଆମେ ପଲେଇ ଆସିଲୁ କୁମ୍ଭୀର ପାଖକେ। ଏ ପାଖେ କୁମ୍ଭୀର ଅଛି, ଥଣ୍ଟିଆ କୁମ୍ଭୀର ଦେଖିପାରୁଥିବ। ତ ଏମାନେ ସବୁ ଦେଖୁଛନ୍। କେତେ କେତେ ଗୋଟେ ଦୁଇଟା ନେ ବନେଇ କରି ଅଛି। ଦେଖ। ବହୁତ ଗୁଡ଼ା ଅଛି ରେ ବାବା। ଦେଖ କେନ୍ତା ପୁରିଛେ ଯେ ପାଖେ। ପୁଖନା ପୁଖନା ପରା ଦିଶେ, ଚଚରା ଚଚରା ପରା। ଏଇଟା ଗୋଟେ କୁମ୍ଭୀର, ଏଇଟା ଗୋଟେ କୁମ୍ଭୀର, ଏଟା ଦେଖ, ପୁରା ପାଖେ ପାଖେ ସବୁ କୁମ୍ଭୀର ମାନେ। ଗୋଟେ ଭିତରେ ବୁଲୁଛେ। ଆଉ ଗୋଟେ ଗଲା ଥିଲା, ହାଁ ଫାରି କରି ପଡ଼ିଛେ। ଗେଣ୍ଡା। ପେନ୍ ଭିତରେ ସବୁବେଲେ ରହୁସି। ଏବେ ଦେଖ, ଗେଣ୍ଡା ବାହାରିଛି ବାହାରକେ, ଖାବାକେ ଦେଇଛେ, ଖାଉଛେ। ଏଇଟା ହଉଛି ଗେଣ୍ଡା।
ରିଶେଲ।
इधर, इधर, इधर। वीडियो कर, वीडियो, वीडियो।
अबे नफीस का बात मानता है।
अरे छोटे वाले को ना पूरा तुषार दिख रहा है।
छोटा छोटा लुल्ली।
शाइनी शाइनी टाइप का। हाँ भाई, अबे इसको पॉलिश किया है। बस सीधा निकला वाला 5000 का गाड़ी में लगाने के लिए।
बिहार वाला स्कैम।
बंदी नहीं है इसकी।
ପଲେଇ ଆସଲୁ ଆମର୍ ନନ୍ଦନକାନନର ଗୋଟେ ଛୋଟା ୱାଟରଫଲ୍। ଏଟା ଦେଖି ପାରୁଥିବ। ଏବେ ବହୁତ ଲୋକ ଇ ପାଖେ ଫଟୋ ଫୁଟା ନେବେ ଆଉ ବହୁତ ମଜାଦାର ଦିଶୁଛେ। ଦିଶବା ଜାଗା ବହୁତ ଭଲ ଅଛି। ଆମେ ଧୀରେ ଧୀରେ ଭିତରକେ ଯିବାଟେ। ଇଏ ଏତେ ଗୋଟେ ବି ଜନ୍ତୁ ଅଛି, ଖୁବ୍ ସାନଟେ। ଏଇଟା ଗୋଟେ ଛୋଟ ପକ୍ଷୀ ପଶୁ ବାବୁ, ଦେଖ। ମାଙ୍କଡ଼। ଏ ବାବା ରେ। Hello, hello. ଏ ଦେଖ।
I saw it coming like.
ବର୍ତ୍ତମାନ ଆମେ ଚିତ୍ରା ହରିଣ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏଇ ପ୍ରକାରର। ଚାଲ, ଆପଣମାନଙ୍କୁ ଦେଖୁଛେ। ଆଉ ସିଆଡ଼େ ଅଛି ସିଂହ ବାଲା ଥିଲାଟା, ସବୁ ଘାସ ଦଉଛେ ଗୋଟେ ଅଙ୍କଲ। ଆଉ
व्हाइट वाले के सिर में बहुत ज़्यादा दूर भी है।
ତ ଏଇ ଭିତରେ ଅଛନ୍ତି, ଦେଖ, ସବୁ ହରିଣ ଭିତରେ କେନ୍ ବିନ୍ଦାସ। ପୁରା ବୁଲି ବୁଲି ଥକି ଗଲି ନା ମୁଇଁ ପୁରା। ଚିତ୍ରା ହରିଣ ଏ ପାଖନୁ ଟିକେ କ୍ଲିୟର ଦିଶି ପାରେ। ହଁ, କ୍ଲିୟର ଦିଶବା। ଏ ଦେଖ, ସବୁ ଘାସ ଖାଉଛନ୍ ଏଇଟା।
छोटे बच्चे वो बैठ गया ना उसको।
ଦେଖିପାରୁଥିବ, ଏଇଟା ହେଲା ଚିତ୍ରା ହରିଣ। ବହୁତ ସଂଖ୍ୟାରେ ଅଛି ଏଇଟା ସବୁ ଜାଗାରେ।
पहले कम हुए।
ଦେଖିପାରୁଥିବ ଓଟ ପକ୍ଷୀ, ଯେନ୍ଟା କି ଇମୋ। ଏ ଦେ, ଇନ ଗୋଟେ ଅଛେ, ଏ ଦେ ବୁଲୁଛେ, ଇନ ଅଛନ୍ ସବୁ ତରା ତରାଟା କିନ୍ଦ୍ରା କିନ୍ଦ୍ରା ଅଛନ୍। ଦେଖ। ସବୁ କେନ୍ଦ୍ର ତରା ତରା।
ଗୋଟେ ଗୋଟେ କ୍ଲିପ୍ ହେଲା ହେଲା।
ଏଟା ଜଙ୍ଗଲି କୁକୁଡ଼ା ଦେଖ। ବଡ଼ ଥଣ୍ଟିଆ ବାଲା ପକ୍ଷୀ ଦେଖ। ଦି ପାହା କରିଦେଇছে। ଏ ବାବାରେ, और एक बार बोलो।
और एक बार।
ବହୁତ ପ୍ରକାର ଏଇନା ଗଛ, ଫୁଲ ଗଛ ମିଲବା, ସବୁ ପ୍ରକାର ଚାରା ଦେଖ। ଗଛ ଚାରା ସବୁଦିନ ବିକ୍ରି ହୁଏ।